ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର କାହାଣୀ କାଳର କପୋଳ ତଳେ, ଯାହାର କାହାଣୀକାର ବା ଲେଖିକା ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ତେବେ ନନ୍ଦିନୀ ଶତପଥୀ ଓଡ଼ିଆ ସାହିତ୍ୟରେ ଯେତିକି ପରିଚିତ ନୁହେଁ, ତାଠାରୁ ଢେର ଅଧିକ ପରିଚିତ ଓଡ଼ିଶା ରାଜନୀତିରେ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ତାଙ୍କୁ ଜାଣିଥିବ। ସେ ହେଉଛନ୍ତି ଓଡ଼ିଶାର ଏକମାତ୍ର ନାରୀ ମୁଖ୍ୟମନ୍ତ୍ରୀ ଥିଲେ। ଆଜି ପର୍ଯ୍ୟନ୍ତ ଆଉ ଦ୍ୱିତୀୟ ନାରୀ କେହି ମୁଖ୍ୟମନ୍ତ୍ରୀ ହୋଇପାରିନାହାନ୍ତି ଓଡ଼ିଶାରେ। ତେବେ ସେଇଭଳି ଜଣେ ମହାନ ଜନନାୟିକାଙ୍କ ଦ୍ୱାରା ରଚିତ ଏଇ କାଳର କପୋଳ ତଳେ କାହାଣୀ ଆଜି ଆମେ ପଢ଼ିବା। ସେ କେବଳ ଜଣେ ସଫଳ ଜନନାୟିକା ନଥିଲେ, ସେ ଜଣେ ସଫଳ ସାହିତ୍ୟିକା ମଧ୍ୟ ଥିଲେ। ସାହିତ୍ୟ କ୍ଷେତ୍ରରେ ତାଙ୍କର ରୁଚି ଅବିସ୍ମରଣୀୟ। ସେ ଓଡ଼ିଆ ସାହିତ୍ୟରେ ମଧ୍ୟ ଜଣେ ସୁପରିଚିତା ଏବଂ ସୁପ୍ରତିଷ୍ଠିତା ନାମ। ତାଙ୍କ ପିତା କାଳିନ୍ଦୀ ଚରଣ ପାଣିଗ୍ରାହୀ ଥିଲେ ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ। ପିତାଙ୍କ ସାହିତ୍ୟର ପ୍ରେରଣା ତାଙ୍କୁ ମିଳିଥିଲା। ପିତାଙ୍କ ସାହିତ୍ୟର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ତାଙ୍କ ପିତା ଥିଲେ ଜଣେ ସଫଳ ବା ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ। ତାଙ୍କ ପିତୃବ୍ୟ ଭଗବତୀ ଚରଣ ପାଣିଗ୍ରାହୀ ପ୍ରଗତିବାଦୀ ଓଡ଼ିଆ ସାହିତ୍ୟ ଆନ୍ଦୋଳନର ସୂତ୍ରଧର ଥିଲେ। ତାଙ୍କ ପିତୃବ୍ୟ, ପିତୃବ୍ୟ ମାନେ ତୁମେ ଜାଣିଥିବ, ପିତାଙ୍କ ଭାଇ ହେଲା। ତେବେ ତାଙ୍କ ପିତାଙ୍କ ଭାଇ ଭଗବତୀ ଚରଣ ପାଣିଗ୍ରାହୀ ମଧ୍ୟ ଥିଲେ ପ୍ରଗତିବାଦୀ ଓଡ଼ିଆ ସାହିତ୍ୟ ଆନ୍ଦୋଳନର ଜଣେ ସୂତ୍ରଧର। ତେବେ ଛାତ୍ରୀ ଅବସ୍ଥାରୁ ଓଡ଼ିଆ କବିତା ଓ କ୍ଷୁଦ୍ରଗଳ୍ପ ରଚନାରେ ସେ ମନୋନିବେଶ କରିଥିଲେ। କିନ୍ତୁ ରାଜନୈତିକ ଜୀବନର ବ୍ୟସ୍ତତା ମଧ୍ୟରେ ତାଙ୍କର ସାରସ୍ୱତ ସାଧନା ସ୍ୱଳ୍ପ ହେଲେ ମଧ୍ୟ ଥିଲା ଶକ୍ତିଶାଳୀ। କାରଣ ସେ ସମଗ୍ର ଜୀବନକୁ ଦେଶ ସେବାରେ ଉତ୍ସର୍ଗ କରିଦେଇଥିଲେ। ସେ ଜଣେ ଶ୍ରେଷ୍ଠ ଜନନାୟିକା ଭାବରେ ଦଣ୍ଡାୟମାନ ଥିଲେ। ତେବେ ରାଜନୀତିର ବ୍ୟସ୍ତତା ମଧ୍ୟରେ, ବ୍ୟସ୍ତତା ଭିତରେ ବି ସେ ସାହିତ୍ୟ ପାଇଁ କିଛି ସମୟ ଦେଇପାରିଥିଲେ ଏବଂ ତଥାପି ସେଇ ସ୍ୱଳ୍ପ ରଚନା ଭିତରେ ତାଙ୍କର ସାହିତ୍ୟ ଥିଲା ଶକ୍ତିଶାଳୀ। ଏକଦା ସେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଯେମିତି ଆମେ ଜାଣିଛେ, ଆଜି ପର୍ଯ୍ୟନ୍ତ ଏକମାତ୍ର ନାରୀ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ତେବେ ତାଙ୍କ ରଚିତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି କେତୋଟି କଥା ଓ ସପ୍ତଦଶୀ ନାମକ ଦୁଇଟି ପୁସ୍ତକରେ ସଂକଳିତ ଅଛି। ଅନୁବାଦ ସାହିତ୍ୟ ମଧ୍ୟ ତାଙ୍କର ଅନନ୍ୟ କୃତିତ୍ୱ। ଅନେକ ପୁସ୍ତକ ସେ ଅନୁବାଦ କରିଛନ୍ତି। ଗାନ୍ଧୀ କଥାମୃତ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। 1998 ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। କିମ୍ବଦନ୍ତୀ ଓ ଇତିହାସ ଆଧାରରେ କଳିଙ୍ଗର ଜାତୀୟତାବୋଧ, ନାରୀର ସ୍ୱାଭିମାନ, ବୀରତ୍ୱ ଓ ଦେଶ ପାଇଁ ଆତ୍ମବଳିଦାନ, ହିଂସା ପ୍ରମତ୍ତ ଯୁଦ୍ଧଖୋର ମଣିଷର ପରିବର୍ତ୍ତନ ବେଶ ଚମତ୍କାର ଭାବରେ ବର୍ଣ୍ଣନା ହେଇଛି ଏଇ କାଳର କପୋଳ ତଳେ କାହାଣୀରେ। ତେବେ ସେ ଅନୁବାଦ ସାହିତ୍ୟ ଅନେକ ଅନୁବାଦ ମଧ୍ୟ କରିଛନ୍ତି। ତୁମେ ଜାଣିଥିବ, ଲଜ୍ଜା ଉପନ୍ୟାସର ମଧ୍ୟ ସେ ଅନୁବାଦ କରିଛନ୍ତି ଓଡ଼ିଆରେ। ତେବେ ଯାହାକୁ ତସଲିମା ନାସରିନ୍ ଲେଖିଥିଲେ ଲଜ୍ଜା ଉପନ୍ୟାସ, ତାର ସେ ଅନୁବାଦ କରିଛନ୍ତି। ତେବେ ଆଜି ଆମେ ତାଙ୍କର ଯେଉଁ କାହାଣୀଟି ପଢ଼ିବା କାଳର କପୋଳ ତଳେ, ଏଥିରେ ଆମେ ଦେଖିବା କିଭଳି ଭାବରେ ଇତିହାସ ଆଉ କିମ୍ବଦନ୍ତୀରୁ ସେ କାହାଣୀର କଥାବସ୍ତୁକୁ ଉଦ୍ଧାର କରିଛନ୍ତି ଏବଂ ଜାତୀୟତା ବୋଧ, ନାରୀର ସ୍ୱାଭିମାନ, ବୀରତ୍ୱ ଏବଂ ଦେଶ ପାଇଁ ଆତ୍ମବଳିଦାନ ଦେବା, ହିଂସା ପ୍ରମତ୍ତ ଯୁଦ୍ଧଖୋର ମଣିଷର କିଭଳି ଭାବରେ ପରିବର୍ତ୍ତନ ହେଇଛି ଏଇ ମାଟିକୁ ଛୁଇଁଲା ପରେ, କିଭଳି ଭାବରେ ଜଣେ ବୀର ଯୋଦ୍ଧା ତାର ହିଂସ୍ର ପଣିଆକୁ, ତା ହିଂସ୍ର ପ୍ରମତ୍ତ ଯୁଦ୍ଧଖୋର ମାନସିକତାକୁ ପରିବର୍ତ୍ତନ କରିଦେଇଛି ଆମ ମାତୃଭୂମି, ତାର ଗୋଟିଏ ଚମତ୍କାର ବର୍ଣ୍ଣନା ଏ ଗଳ୍ପରେ ରହିଛି। ତେବେ ଏ କାହାଣୀଟି ହେଉଛି ଗୋଟିଏ କିମ୍ବଦନ୍ତୀ ଆଉ ଇତିହାସରୁ ଉଦ୍ଧାର କରାଯାଇଥିବା ଏକ କାହାଣୀ। ତଳେ କ୍ଷୀଣ ଧାରରେ ବହିଯାଉଥିବା ଦୟା ନଦୀର ପାଣି ହଠାତ୍ ଫୁଲି ଫୁଲି ଉଠୁଥିଲା।
ତାଙ୍କର ଏଇ କାହାଣୀଟି ପଢ଼ିଲା ବେଳେ ଆମକୁ ଲାଗିବ ସତେ ଯେମିତି ସେ ଛବି ଗୁଡ଼ାକ ଆମ ଆଖି ଆଗରେ ନାଚି ଯାଉଛି। ତେବେ ଆମେ ଆରମ୍ଭ କରିବା କାହାଣୀଟି। ତଳେ କ୍ଷୀଣ ଧାରରେ ବହି ଯାଉଥିବା ଦୟା ନଦୀର ପାଣି ହଠାତ୍ ଫୁଲି ଫୁଲି ଉଠିଲା। ଅର୍ଥାତ୍ ଦୟା ନଦୀ ବହିଯାଉଛି। ଗାଳ୍ପିକା କହୁଛନ୍ତି, ଦୟା ନଦୀ ବହିଯାଉଛି ଏବଂ ତାର ପାଣି ଧୀରେ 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 ଫୁଲିବାକୁ ଲାଗିଛି। ଦୟା ନଦୀ କ୍ଷୀଣ ଧାରରେ, ଛୋଟିଆ ଧାରରେ ବହି ଯାଉଥିଲା, କିନ୍ତୁ ଧୀରେ ଧୀରେ ଫୁଲିବାକୁ ଲାଗିଲା। ଆଉ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ଏବଂ ଅଙ୍ଗଦ ଚୌଧୁରୀଙ୍କ ଆଖିରେ ଚାହୁଁ ଚାହୁଁ ସେ ପାଣିର ରଙ୍ଗଟା ବଦଳିକି ଲାଲ ରଙ୍ଗ ହେଇଗଲା। ପାଣି ନୁହେଁ, ରକ୍ତର ନଦୀ। ପାଣି ନୁହେଁ, ସତେ ଯେମିତି ଦୟା ନଦୀ ରକ୍ତର ନଦୀ ପାଲଟିଗଲା। ରକ୍ତର ନଦୀ ପାଲଟିଗଲା। ଅଙ୍ଗଦ ଚୌଧୁରୀଙ୍କୁ ଦେଖାଗଲା ସତେ ଯେମିତି ସେ ନଦୀ ରକ୍ତର ନଦୀ ପାଲଟି ଯାଇଛି ଏବଂ ବହୁତ ଜୋରରେ ରକ୍ତର ସୁଅ ଛୁଟି ଯାଉଛି ସେଇ ଦୟା ନଦୀରେ। ଧଉଳି ପାହାଡ଼ର ପାଦଦେଶରେ ଏଇ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳୁ ବସି ରହିଛନ୍ତି ସେ। ହେଲା, ଅଙ୍ଗଦ ଚୌଧୁରୀ ଅନେକ ବେଳୁ ସେଇ ଧଉଳି ପାହାଡ଼ର ପାଦଦେଶରେ, ହେଲା, ଧଉଳି ପାହାଡ଼ ତୁମେ ଜାଣିଥିବ, ଭୁବନେଶ୍ୱରରେ ରହିଛି। ଭୁବନେଶ୍ୱରର ଧଉଳି ପାହାଡ଼ର ସେ ପାଦଦେଶରେ ଗୋଟିଏ ପଥର ଉପରେ, ଗୋଟିଏ ବଡ଼ ପଥର ମୁଣ୍ଡିଆ ଉପରେ ବସିଛନ୍ତି କିଏ? ଅଙ୍ଗଦ ଚୌଧୁରୀ। ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର। ହେଲା, ଅଙ୍ଗଦ ଚୌଧୁରୀ ଜଣେ ଇତିହାସ ଛାତ୍ର। ହେଲା, ଇତିହାସ ପଢ଼ନ୍ତି ସେ। ସେ ସେଇଠି ବସିଛନ୍ତି। ବସି ଦୟା ନଦୀର କ୍ଷୀଣ ସ୍ରୋତକୁ ଅନୁଭବ କରୁଥିଲେ ବା ଉପଭୋଗ କରୁଥିଲେ ଆମେ କହିପାରିବା। ଠିକ୍ ସେଇ ସମୟରେ ଚାହୁଁ ଚାହୁଁ ସେ ଦେଖିଲେ ଯେ ତାଙ୍କ ଆଖି ଆଗରେ ସେଇ ଦୟା ନଦୀଟା ଫୁଲି ଉଠୁଛି। ହଁ, ତାର କ୍ଷୀଣ ଶରୀର ଫୁଲି ଫୁଲି ଉଠୁଛି ଏବଂ ତାର ରଙ୍ଗ ବଦଳିକି ଲାଲ ହେଇଗଲାଣି। ଲାଲ ରଙ୍ଗ ପାଲଟି ଯାଇଛି ଏବଂ ଲାଲ ରଙ୍ଗର ରକ୍ତର ସୁଅ ଛୁଟୁଛି। ହେଲା, ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ତେବେ ଏଇ ଅଙ୍ଗଦ ଚୌଧୁରୀ ହେଉଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସିଛନ୍ତି ଏବଂ ସେ ଗବେଷଣା କରିବା ପାଇଁ ଆସିଛନ୍ତି। ହେଲା, ଇତିହାସର ଛାତ୍ର ଏବଂ ସେ ଗବେଷଣା କରିବା ପାଇଁ ଆସିଛନ୍ତି। ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। ହେଲା, ବହୁ ବର୍ଷ ତଳେ ଆମେ ଜାଣିଛେ ଏଇ କାହାଣୀଟି, ଏଇ ଐତିହାସିକ କାହାଣୀଟି। ତେବେ ଐତିହାସିକ ଘଟଣାଟି, ଅଶୋକ କଳିଙ୍ଗ ବହୁ ବର୍ଷ ପୂର୍ବରୁ କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ ଏବଂ ବିଜୟ ମଧ୍ୟ ହୋଇଥିଲେ। କିନ୍ତୁ କିଏ ଥିଲେ କଳିଙ୍ଗର ରାଜା? କିନ୍ତୁ ସେ ସମୟରେ କଳିଙ୍ଗର ରାଜା କିଏ ଥିଲେ? କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? କାହାକୁ ପରାଜୟ କରିଥିଲେ? କାହାକୁ ପରାଜିତ କରି ନିଜର ବିଜୟ ପତାକା ଉଡ଼େଇଥିଲେ ଅଶୋକ? କିଏ ଥିଲେ ସେ ସମୟରେ ଉତ୍କଳର ରାଜା? ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ। ଅଙ୍ଗଦ ଅଶୋକଙ୍କର ଶିଳାଲେଖ ପଢ଼ିଲେ। ସେଠି ବସିଛନ୍ତି ଏବଂ ଅଶୋକଙ୍କର ଶିଳାଲେଖ ପଢ଼ୁଛନ୍ତି। ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ହେଲା, ସେଥିରେ କେଉଁ ବିଷୟରେ ଉଲ୍ଲେଖ ରହିଛି ନା, ସେଥିରେ ରହିଛି ସେ ଯେଉଁ ଅଶୋକଙ୍କର ଶିଳାଲେଖ ରହିଛି, ସେଥିରେ ରହିଛି ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଲେଖା ରହିଛି। ଆହୁରି ମଧ୍ୟ ଲେଖା ଅଛି, ରାଜ୍ୟର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ। ହେଲା, ସେ କ'ଣ ଲେଖିଛନ୍ତି? ଆହୁରି ଲେଖିଛନ୍ତି ଅହିଂସା, ଦୟା, କ୍ଷମା ଏସବୁ ବିଷୟରେ ଲେଖିଛନ୍ତି ଏବଂ ଆହୁରି ଲେଖିଛନ୍ତି ଯେ ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ। କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କେଉଁଠି କିଛି ଲେଖା ହୋଇନାହିଁ। ହେଲା, କଳିଙ୍ଗ ରାଜାଙ୍କୁ ପରାଜିତ କରି ଅଶୋକ, ସମ୍ରାଟ ଅଶୋକ ବିଜୟର କେତନ ଉଡ଼ାଇଥିଲେ, ବିଜୟର ପତାକା ଉଡ଼ାଇଥିଲେ, କିନ୍ତୁ ତାଙ୍କ ଶିଳାଲେଖରେ କେଉଁଠି ସେ ତାହା ଲେଖା ନାହିଁ କି କଳିଙ୍ଗ ଯେଉଁ ରାଜାଙ୍କୁ ପରାଜିତ କରିଥିଲେ ସେ ରାଜାଙ୍କର ନାମ, ସେ ରାଜାଙ୍କ ବିଷୟରେ କିଛି ନାହିଁ। କିନ୍ତୁ ସତ୍ୟ, ଦୟା, କ୍ଷମା, ଅହିଂସା ଏସବୁ ବିଷୟରେ ଲେଖା ହେଇଛି ଏବଂ କେତୋଟି ମୟୂର ମାଂସ ସାଧାରଣ ପ୍ରଜାର ଘରେ ରୋଷେଇ ହେଇପାରିବ ତାହା ଲେଖାଯାଇଛି, କିନ୍ତୁ ରାଜାଙ୍କ ବିଷୟରେ କିଛି ଲେଖାଯାଇ ନାହିଁ। ସେ ଗବେଷଣା କରିବା ପାଇଁ ଆସିଛନ୍ତି ଅଙ୍ଗଦ ଚୌଧୁରୀ। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ସେ ଆସି ବସି ପଡ଼ିଛନ୍ତି ଏ ପଥର ଉପରେ।
ଧଉଳି ପାହାଡ଼ର ଚାରିପଟେ ବୁଲିଛନ୍ତି ସେ, ଗବେଷଣାରେ ଆସିଛନ୍ତି ତ ଧଉଳି ପାହାଡ଼ର ଚାରିପଟେ ବୁଲିଛନ୍ତି। ବୁଲି ବୁଲି ଶେଷରେ ସେ ଆସିକି ସେଇ ପଥର ମୁଣ୍ଡିଆ ଉପରେ ବସି ପଡ଼ିଛନ୍ତି। ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟା ନଦୀର ଛାତି ଉପରେ ଅପସରି ଗଲାଣି। ଅର୍ଥାତ୍ ସନ୍ଧ୍ୟା ଢଳିବାକୁ ବସିଲାଣି। ସୂର୍ଯ୍ୟର କିରଣ କେତେବେଳୁ ଦୟା ନଦୀ ଶେଷ କିରଣ, ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟା ନଦୀର ଛାତି ଉପରୁ ଅପସରି ଗଲାଣି, ଅର୍ଥାତ୍ ସନ୍ଧ୍ୟା ହେଇ ଆସିଲାଣି। ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ ଅଙ୍ଗଦ ଚୌଧୁରୀ। ଯେତେବେଳେ ସେଇଠି ବସି ସେ ଚାରିଆଡ଼େ ଚାରିପଟେ ବୁଲିଛନ୍ତି ଧଉଳି ପାହାଡ଼ର, ତାପରେ ଆସି ସେଇ ଦୟା ନଦୀ କୂଳରେ ଗୋଟେ ପଥର ମୁଣ୍ଡିଆ ଉପରେ ବସିଛନ୍ତି ଧଉଳିର ପାଦଦେଶରେ, ଏବଂ ସେଇଠି ତାଙ୍କୁ ଦୟା ନଦୀ ରକ୍ତର ନଦୀ ଭଳିଆ ଦେଖାଯାଉଛି ଏବଂ ସେ ଚମକି ପଡ଼ିଛନ୍ତି। ସେ ସେଇ ନଦୀକୁ ଦେଖିକି ଚମକି ଉଠିଛନ୍ତି। ଚାରିଆଡ଼ର କ୍ଷେତବାଡ଼ି କୁଆଡ଼େ ମିଳେଇ ଗଲାଣି। ଚାରିଆଡ଼ର କ୍ଷେତବାଡ଼ି ଆଉ କୁଆଡ଼େ ମିଳେଇ ଗଲାଣି, ଆଉ କିଛି ଦେଖାଯାଉନି ତାଙ୍କୁ। ଖାଲି ରକ୍ତର ଫୁଲି ଉଠୁଥିବା ସେଇ ରକ୍ତର ନଦୀ ଦେଖାଗଲାଣି। ଦୟା ନଦୀ ରକ୍ତର ନଦୀ ପାଲଟି ଯାଇଛି। ହେଲା, ସେ ବସିକି ଦେଖୁଛନ୍ତି। ସେଇ ସମୟରେ ସୂର୍ଯ୍ୟଙ୍କର ଶେଷ କିରଣ ବି ଚାଲିଗଲାଣି। ତେବେ ରକ୍ତର ସୁଅକୁ ଦେଖିକି ସେ ଚମକି ପଡ଼ିଛନ୍ତି ଏବଂ କ'ଣ ଆଉ କ'ଣ ଦେଖାଯାଉଛି ନା ସେଠି କିଛି ଆଉ କ'ଣ କ୍ଷେତବାଡ଼ି ଆଉ ନାହିଁ। ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ସାଙ୍ଗେ ସାଙ୍ଗେ ଚାହୁଁ ଚାହୁଁ ସମଗ୍ର ଅଞ୍ଚଳ ଘଞ୍ଚ ଜଙ୍ଗଲରେ ଭରିଗଲାଣି। ଅର୍ଥାତ୍ ସେ ପୁଣି ଥରେ, ତୁମେ ଜାଣିଥିବ ଯେମିତି କାହାଣୀରେ ଗୋଟେ ଗୋଟେ ସିରିଏଲ୍ ବା ଫିଲ୍ମ ତୁମେ ଯେତେବେଳେ ଦେଖ, ବେଳେବେଳେ ଗୋଟେ ଗୋଟେ ଚରିତ୍ର କ'ଣ କରନ୍ତି? ଅତୀତକୁ ମନେ ପକାଇବା ପାଇଁ ଫ୍ଲାସ୍ ବ୍ୟାକ୍ରେ ପଳାନ୍ତି, ହଁ ନା ନାହିଁ? ଫ୍ଲାସ୍ ବ୍ୟାକ୍ରେ ସେ ଦେଖାନ୍ତି ଅତୀତରେ କ'ଣ ହେଇଥିଲା, ହଁ ନା ନାହିଁ? ଠିକ୍ ସେଇ ଫ୍ଲାସ୍ ବ୍ୟାକ୍ ଭଳି ଅଙ୍ଗଦ ଚୌଧୁରୀଙ୍କୁ ଅନୁଭବ ହେଉଥିଲା। ତାଙ୍କୁ ଲାଗୁଥିଲା ସତେ ଯେମିତି ଏ କ୍ଷେତବାଡ଼ି ସବୁ ଚାଲିଗଲାଣି, ବଡ଼ ବଡ଼ ଜଙ୍ଗଲ, ସେଇ ଦୟା ନଦୀ କୂଳରେ ବଡ଼ ବଡ଼ ଜଙ୍ଗଲ ସବୁ ହେଇଗଲାଣି। ଆଉ କ'ଣ ନା ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ତାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ। ହେଲା, ତମେ ଶୁଣିଥିବ ସେତେବେଳେ ପାଇକମାନେ କେଉଁଥିରେ ଯାଉଥିଲେ ଯୁଦ୍ଧ କରିବା ପାଇଁ? ଘୋଡ଼ା ନେଇକି ଯାଉଥିଲେ। ତ ତାଙ୍କ ଘୋଡ଼ାର ଯେଉଁ ଟାପୁ, ତାଙ୍କର ଯେଉଁ ଖୁରାର ଯେଉଁ ଶବ୍ଦ, ଘୋଡ଼ା ଟାପୁର, ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ ସେଇଠି ଶୁଭିଲାଣି। ହଠାତ୍ ଅଙ୍ଗଦ ଚୌଧୁରୀଙ୍କୁ ଲାଗିଲା ସତେ ଯେମିତି କ୍ଷେତବାଡ଼ି ସବୁ କୁଆଡ଼େ ପଳେଇଲା, ଜଙ୍ଗଲରେ ଭରିଗଲା ସେ ଅଞ୍ଚଳ ଏବଂ ଘୋଡ଼ାମାନଙ୍କର ଶବ୍ଦ ଶୁଭିଲା, ଘୋଡ଼ାମାନଙ୍କ ଟାପୁର ଶବ୍ଦ ଶୁଭିଲା। ତାହାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ। ସେ ଆହୁରି ଟିକିଏ କାନ ଡେରିଲେ, ଆଉ ଟିକିଏ କାନ ଡେରିଲେ। ଘୋଡ଼ା ଟାପୁ ଆଉ ହ୍ରେସାରବ ସହିତ ଅସ୍ତ୍ରର ଝନତ୍କାରରେ କମ୍ପି ଉଠିଲା ଧଉଳି ପର୍ବତ। ଚାହୁଁ ଚାହୁଁ ସେ ଆଉ ଟିକେ କାନ ଡେରିଲେ। ଚାହୁଁ ଚାହୁଁ ତାଙ୍କୁ ଲାଗିଲା ସତେ, ଦେଖ, ସେ ଯେମିତି କାହାଣୀରେ, ଫିଲ୍ମ ବା ସିରିଏଲରେ ଯେମିତି ଆମେ ଫ୍ଲାସ୍ ବ୍ୟାକ୍କୁ ପଳାଉ, ସେମିତି ସତେ ଯେମିତି ଅଙ୍ଗଦ ଚୌଧୁରୀ ଫ୍ଲାସ୍ ବ୍ୟାକ୍କୁ ପଳେଇଛନ୍ତି। ହେଲା, ଅଙ୍ଗଦ ଚୌଧୁରୀଙ୍କୁ ଲାଗୁଛି ସତେ ଯେମିତି ପୁଣି ଥରେ ସେଇ ସମୟ ଆସିଯାଇଛି। ସେଠି ଘୋଡ଼ା ଟାପୁର ଶବ୍ଦ ଶୁଭୁଛି ଏବଂ ଅସ୍ତ୍ରଶସ୍ତ୍ରର ଝନତ୍କାରରେ କମ୍ପି ଉଠୁଛି ସେ ଧଉଳି ପର୍ବତ। ଧଉଳି ପର୍ବତରେ ସବୁ ପୁଣି ଥରେ ଘୋଡ଼ା ଟାପୁର ଶବ୍ଦ ଶୁଭୁଛି, ଅସ୍ତ୍ରଶସ୍ତ୍ରର ଶବ୍ଦ ଶୁଭୁଛି। ସେ କାନ ଡେରି ଶୁଣୁଛନ୍ତି, ତାଙ୍କୁ ଏସବୁ ପୁଣି ଥରେ ଶୁଭୁଛି। ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସିଲେ ଅଙ୍ଗଦ। ଦି ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜିକିରି ବସିଲେ। ଭୟରେ ସମଗ୍ର ଶରୀର ତାଙ୍କର କମ୍ପି ଉଠୁଥିଲା। ସେ ଭୟରେ ସମଗ୍ର ଶରୀର ତାଙ୍କର କମ୍ପି ଉଠୁଥିଲା। ସେ ଡରି ଯାଉଥିଲେ। ଘୋଡ଼ା ଟାପୁର ଶବ୍ଦ ଆଉ ଅସ୍ତ୍ରଶସ୍ତ୍ରର ଝନତ୍କାର ଶବ୍ଦରେ ସେ ଡରି ଯାଉଥିଲେ ଏବଂ ଥରି ଉଠୁଥିଲେ। ଦୁଇ ଆଣ୍ଠୁ ଭିତରେ ମୁହଁ ପୂରେଇକି ସେ ସେଇଠି ବସି ରହିଲେ। ହେଲା, କେତେବେଳେ ଯାଏଁ ସେ ସେଇଭଳି ବସି ରହିଛନ୍ତି? ବହୁତ ସମୟ ଯାଏଁ ସେ ସେମିତି ସେଇଠି ବସି ରହିଲେ। ଖ୍ୟାଲ ନାହିଁ ତାଙ୍କର, ଖିଆଲ ନାହିଁ ଆଉ କେତେ ସମୟ ସେ ସେମିତି ସେଇଠି ଡରି ମରିକି ବସି ରହିଛନ୍ତି। ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶରେ ସେ ଚମକି ପଡ଼ି ମୁଣ୍ଡ ଟେକିଲେ। ହଠାତ୍ ତାଙ୍କ କାନ୍ଧରେ କିଏ ଜଣେ ହାତ ମାରିଛି। ସେ ଚମକି ପଡ଼ିଛନ୍ତି ଏବଂ ଉଠି ପଡ଼ିଛନ୍ତି। ହେଲା, ମୁଣ୍ଡ ଟେକିଛନ୍ତି କିଏ? ଅଙ୍ଗଦ ଚୌଧୁରୀ। ସାମ୍ନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ। ଏବଂ ସାମ୍ନାରେ କିଏ ଠିଆ ହେଇଛନ୍ତି? ଜଣେ ଦୀର୍ଘଦେହୀ ପୁରୁଷ, ଜଣେ ବିରାଟ ବଡ଼ ବିଶାଳକାୟ ଲୋକ, ବିଶାଳକାୟ ଲୋକ ଜଣେ ସାମ୍ନାରେ ଠିଆ ହେଇଛନ୍ତି। ବିରାଟ ମଣିଷଟେ ସାମ୍ନାରେ ଠିଆ ହେଇଛନ୍ତି। ହେଲା, ତାଙ୍କୁ ହାତ ମାରିଛନ୍ତି ଯେତେବେଳେ, ସେ ଚମକି ପଡ଼ିଛନ୍ତି ଏବଂ ସେ ଠିଆ ହେଇଛନ୍ତି ସେଠି। ହେଲା, ସେଇଠୁ ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ। ସିଏ ଯେଉଁ ତାଙ୍କର ପରିଧାନ ବା ତାଙ୍କର ବେଶ ପୋଷାକରୁ ଲାଗୁଥିଲା ସେ ଜଣେ କ'ଣ ରାଜବଂଶର ଲୋକ। ସେ ଜଣେ ରାଜବଂଶର ଲୋକ ଭଳି ତାଙ୍କୁ ଲାଗିଲା। ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି, ଅସାମାନ୍ୟ ଦୀପ୍ତି। ତାଙ୍କ ଆଖି ଦୁଇଟା ଚମକୁଥାଏ। ସେ ଯେଉଁ ବିରାଟକାୟ ପୁରୁଷ, ତାଙ୍କ ଆଖି ଦୁଇଟି ଚମକୁଥାଏ। ଗୋଟିଏ ଅଭୟ ହାତରେ ସେ ବଢ଼ାଇ ଦେଉଛନ୍ତି ଅଙ୍ଗଦଙ୍କ ଆଡ଼କୁ। ସେ ଗୋଟାଏ ଅଭୟ ହାତ, ଅଭୟ ହାତ, ଭୟ ଶୂନ୍ୟ, ଗୋଟିଏ ଭୟ ଶୂନ୍ୟ, ଅତି ମାନେ ବନ୍ଧୁ ଭଳି ସେ କଥା ହେବାକୁ ଚେଷ୍ଟା କରିଛନ୍ତି ଅଙ୍ଗଦ ଚୌଧୁରୀଙ୍କ ସହିତ। ଜଣେ ବିରାଟକାୟ ବିଶାଳକାୟ ପୁରୁଷ ଉଭା ହୋଇଛନ୍ତି ଏବଂ ସେ ଅଙ୍ଗଦଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି ଏବଂ ତାଙ୍କ ଆଡ଼କୁ ହାତ ବଢ଼େଇଛନ୍ତି। ତେବେ ହଠାତ୍ ଅଙ୍ଗଦର ଯେପରି ସବୁ ଭୟ ଦୂର ହେଇଗଲା। ତାଙ୍କୁ ଆଉ ଭୟ ଲାଗିଲାନି। ଯେତେବେଳେ ସେ କ'ଣ ଅଭୟର ହାତ ଉଠେଇଛନ୍ତି, ସେତେବେଳେ ଅଙ୍ଗଦଙ୍କୁ ଆଉ ଭୟ ଲାଗିଲାନି। ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହେଇପଡ଼ିଲେ। ସେଇ ଯେଉଁ ହାତ ପ୍ରସାରିତ କରିଥିଲେ ସେ ପୁରୁଷ ଜଣକ, ସେ ହାତଟିକୁ ଧରିକି ଅଙ୍ଗଦ ଠିଆ ହେଇପଡ଼ିଲେ। ହେଲା, ତେବେ ଆପଣ କ'ଣ କଳିଙ୍ଗର ମହାରାଜ? ଆପଣ କ'ଣ କଳିଙ୍ଗର ମହାରାଜା? ତାଙ୍କୁ ଅଙ୍ଗଦ ପଚାରୁଛନ୍ତି। ହେଲା, ଅଙ୍ଗଦ ତାଙ୍କୁ ପଚାରୁଛନ୍ତି। ଆପଣ ଅଙ୍ଗଦ ଦେଖ, ଏ ସମଗ୍ର ଘଟଣାଟି ଅଙ୍ଗଦ ଭାବୁଛନ୍ତି, ଅନୁଭବ କରୁଛନ୍ତି। ହେଲା, ଏଇଟା ସତରେ ହେଇନି। ସେ ଯେତେବେଳେ ମୁଣ୍ଡ ଗୁଞ୍ଜିକିରି ଭୟରେ ସେ ଯେତେବେଳେ ଦୟାନଦୀ କୂଳରେ ବସିଛନ୍ତି, ସେ ଦୟାନଦୀର କାହାଣୀ ମନେ ପକାଇଛନ୍ତି। ମହାରାଜା ଅଶୋକଙ୍କର ବିଜୟର କାହାଣୀ ଯେତେବେଳେ ସେ ମନେ ପକାଇଛନ୍ତି, ସେତେବେଳେ କଳିଙ୍ଗର ରାଜା କିଏ ଥିଲେ, ଏମିତି କେଉଁ ମହାନ ରାଜା ଥିଲେ ଯିଏକି ଅଶୋକ ଭଳି ଜଣେ ଦୁର୍ଦ୍ଦାନ୍ତ ରାଜାକୁ ପରାଜିତ କରିଥିଲେ, ତେବେ ସେ ରାଜା କିଏ ଜଣେ ଥିଲେ ବୋଲି ସେ ବସି ଭାବୁଥିଲେ। ଭାବୁ ଭାବୁ ତାଙ୍କୁ ଲାଗିଲା ସତେ ଯେମିତି ପୁଣି ଥରେ ସେ ସମୟ ଚାଲି ଆସିଛି, ପୁଣି ଥରେ ସେ ଦୟାନଦୀ କୂଳ ରଣଭୂମି ପାଲଟି ଯାଇଛି, ବଡ଼ ବଡ଼ ଜଙ୍ଗଲ ହେଇଛି, ଘୋଡ଼ା ଟାପୁର ଶବ୍ଦ ଶୁଭୁଛି ଏବଂ ପାଇକମାନଙ୍କର କ'ଣ ଅସ୍ତ୍ରଶସ୍ତ୍ରର ଝନତ୍କାର ଶୁଭିବାକୁ ମିଳୁଛି। ହେଲା, ଏବଂ ହଠାତ୍ ସେ ଭୟରେ ଭୟରେ ମୁଣ୍ଡ ଗୁଞ୍ଜି ଦେଇଛନ୍ତି ତାଙ୍କ ଆଣ୍ଠୁ ଭିତରେ ଏବଂ ତାଙ୍କୁ ଏଇ ମହାପୁରୁଷ ଜଣକ ଆସି ସ୍ପର୍ଶ କରିଛନ୍ତି ଏବଂ ତାଙ୍କ ସହିତ ସେ ଏବେ କଥା ହେଉଛନ୍ତି। ହେଲା, ଏସବୁ ତାଙ୍କର ଅନୁଭବର କଥା। ହେଲା, ସେ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି ନା, ମୋ ସହିତ ଆସ। ହେଲା, ତାଙ୍କୁ ସେ ପଚାରିଛନ୍ତି, ଆପଣ କ'ଣ କଳିଙ୍ଗର ମହାରାଜା? ସେ ଭାବୁଛନ୍ତି କଳିଙ୍ଗର ମହାରାଜା କିଏ ଥିଲେ। ହେଲା, ସେଠୁ ସେ ତାଙ୍କର ବିରାଟକାୟ ଶରୀର ଦେଖିକି ତାଙ୍କୁ ସେ ପଚାରୁଛନ୍ତି ଅଙ୍ଗଦ ଯେ ଆପଣ କ'ଣ କଳିଙ୍ଗର ମହାରାଜା? ନା, ମୋ ସହିତ ଆସ। ସେ ପୁରୁଷ ଜଣକ ମନା କରିଛନ୍ତି, ନା, ମୁଁ କଳିଙ୍ଗର ମହାରାଜା ନୁହେଁ, କିନ୍ତୁ ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ। ହେଲା, ସେ ତାଙ୍କୁ ଡାକିଛନ୍ତି, ମୁଁ କଳିଙ୍ଗର ମହାରାଜା ନୁହେଁ, କିନ୍ତୁ ଆସ, ମୁଁ ତୁମକୁ କଳିଙ୍ଗର ମହାରାଜାଙ୍କ ପାଖକୁ ନେଇଯିବି। ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ସେ ଗମ୍ଭୀର ସ୍ୱର। ତାଙ୍କର ସେଇ ଯେଉଁ ଗମ୍ଭୀର ସ୍ୱର ନିମନ୍ତ୍ରଣ ଭଳିଆ ଲାଗିଲାନି, ଆଦେଶ ଭଳିଆ ଲାଗିଲା। ନା, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ। ହେଲା, ସେଠୁ ଏବଂ ମନ୍ତ୍ରଚାଳିତବତ୍ ଅଙ୍ଗଦ ଅନୁସରଣ କଲେ ସେଇ ଦୀର୍ଘ ଦେହୀଙ୍କୁ। ହେଲା, ସତେ ଯେମିତି ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି, ସତେ ଯେମିତି ତାଙ୍କ ଉପରେ କିଏ ଯାଦୁ କରିଦେଇଛି। ହଁ, ସେ ସେଇ ବିରାଟ କାୟ ପୁରୁଷ ପଛେ ପଛେ ଯାଇଛନ୍ତି, ତାଙ୍କ ସହିତ ଯାଇଛନ୍ତି। ହେଲା, କିନ୍ତୁ ତାଙ୍କ ଗତି ସହିତ ତାଳ ପକାଇ ଚାଲିବା ସହଜ ନଥିଲା, କାରଣ ସିଏ ଜଣେ ବିରାଟ କାୟ ମଣିଷ। ହେଲା, ସିଏ ଯେତେ ଜୋରରେ ଯାଉଥିଲେ, ଅଙ୍ଗଦ ସେତେ ଜୋରରେ ଚାଲିକି ଯାଇପାରୁନଥାନ୍ତି। ଅଟକି ଯାଉଥିଲେ ଅଙ୍ଗଦ ମଝିରେ ମଝିରେ, ମଝିରେ ମଝିରେ ଅଙ୍ଗଦ ଅଟକି ଯାଉଥିଲେ। ଥରେ ମାତ୍ର ପଛକୁ କହି ଉଠିଲେ, ପଛରୁ କହି ଉଠିଲେ। ଅଙ୍ଗଦ ଅଟକି ଯାଉଥିଲେ ମଝିରେ ମଝିରେ, ପଛରୁ ଥରେ ମାତ୍ର କହି ଉଠିଲେ କ'ଣ? ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକିଏ ଶିଥିଳ କରନ୍ତୁ ବୋଲି ଅଙ୍ଗଦ କହିଛି ସେଇ ବିରାଟକାୟ ମଣିଷଟିକୁ। ତାକୁ କହିଛି ଯେ ଟିକେ ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ହଁ, ଦୟାକରି ଆପଣଙ୍କ ଗତି ଟିକେ ଶିଥିଳ କରନ୍ତୁ, ଟିକେ ସ୍ଲୋ ସ୍ଲୋ ଚାଲନ୍ତୁ, ଟିକେ ଧୀରେ ଚାଲନ୍ତୁ। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁହୂର୍ତ୍ତକ ପାଇଁ ବି ସେ ଲୋକ ଜଣକ ପଛକୁ ଚାହିଁଲେନି, କିନ୍ତୁ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ସେ କହିଲେ ଯେ ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ମୁଁ କେମିତି ରହିଯିବି, କେମିତି ଧୀରେ ଚାଲିବି?
କଳିଙ୍ଗ ରାଜପ୍ରାସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେ ବ୍ୟକ୍ତି। ଭାବି ପାରୁଛ ତ? କଳିଙ୍ଗର ସେଇ ଧଉଳି ପାହାଡ଼ ପାଖରେ ଯେଉଁ କଳିଙ୍ଗର ରାଜପ୍ରାସାଦ ବା କଳିଙ୍ଗର ଯେଉଁ ଦରବାର ଥିଲା, ସେଇ ଦରବାର କକ୍ଷକୁ ନେଇକି ପହଞ୍ଚେଇ ଦେଲେ ସେଇ ମଣିଷ ଜଣକ ତାଙ୍କୁ। କେଉଁଠି? ଦରବାର କକ୍ଷ, ରାଜାଙ୍କ ଦରବାରକୁ, ଦରବାରରେ ନେଇ ପହଞ୍ଚେଇ ଦେଇକି କୁଆଡ଼େ ସେ ବ୍ୟକ୍ତି ଜଣକ ଚାଲିଗଲେ, ଉଭା ହେଇଗଲେ, ଚାଲିଗଲେ। ଅଙ୍ଗଦ ଦେଖିଲେ, ଅଙ୍ଗଦ ସେଇଠି ଦେଖୁଛନ୍ତି। କ'ଣ ଦେଖିଲେ? ଦେଖିଲେ ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। ସେଇ ରାଜ ଦରବାରରେ ସେ ଦେଖିଲେ ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି, ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଅତିକ୍ରମ କରି ସେ ଦରବାର କକ୍ଷକୁ ଓହ୍ଲେଇ ଆସୁଛନ୍ତି। ଦୁଇ ପଟେ ଦାସ ଦାସୀଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି। ହେଲା, ମହାରାଣୀ ଆସୁଛନ୍ତି ଯେହେତୁ ଦାସ ଦାସୀ ଦୁଇପଟେ ମୁଣ୍ଡ ନୁଆଇକି ସମ୍ମାନ ଜଣାଉଛନ୍ତି। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହେଇଗଲା। ମହାରାଣୀ ଯେଉଁ ଆସୁଛନ୍ତି, ସେ ମହାରାଣୀ ଆସିବା ଶବ୍ଦ ଶୁଣିକି ମହାରାଣୀ ପ୍ରବେଶ କରିବା ମାତ୍ରକେ ସବୁ ସୁନସାନ, ଦରବାରରେ ସବୁ ଚୁପଚାପ, ସବୁ ଗୁଞ୍ଜନ ହଠାତ୍ ସ୍ତବ୍ଧ ହେଇଗଲା। ହଠାତ୍ ସମସ୍ତେ ଚୁପ୍ ହେଇଗଲେ, ଶାନ୍ତ ବାତାବରଣ ସୃଷ୍ଟି ହେଲା। ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ଅସମ୍ଭ୍ରମ ଅଭିବାଦନ ଜଣାଇଲେ ମହାରାଣୀଙ୍କୁ। ମହାରାଣୀଙ୍କୁ ଅଭିବାଦନ ଜଣାଇଲେ, ୱିଶ୍ କଲେ। ତମେ ଯେମିତି ଆସିଲେ, ଟିଚର ଆସିଲେ, good morning, good afternoon wish କରୁଛ, ସେମିତି ସେ ବି ତାଙ୍କୁ କ'ଣ ୱିଶ୍ କଲେ ବା ସମ୍ମାନ ଜଣାଇଲେ, ହେଲା, ଅଭିବାଦନ ଜଣାଇଲେ। କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ। ଅର୍ଥାତ୍ ମହାରାଣୀ କୁରୁବକୀ ନିଜେ ଆସନରେ ବସିଲେ। ମହାରାଣୀ କୁରୁବକୀ ନିଜେ ଆସନ ଗ୍ରହଣ କଲେ ଏବଂ ଅନ୍ୟମାନଙ୍କୁ ବସିବା ପାଇଁ ନିର୍ଦ୍ଦେଶ ଦେଲେ। ଗୃହରେ ଆସୀନ ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା। ଏବଂ ଗୃହରେ ଯେତେ ଜଣ ଥିଲେ, ସେଇ ଦରବାରରେ ବା ସଭାରେ ଯେତେ ଜଣ ଥିଲେ, ସମସ୍ତଙ୍କର କ'ଣ ମୁହଁରେ ଗଭୀର ଉତ୍କଣ୍ଠା। ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ସୃଷ୍ଟି ହେଉଛି। କେହି କାନ ଡେରିଲେ ହୁଏତ ଶୁଣିପାର, କେହି କାନ ଡେରିଲେ ହୁଏତ ଶୁଣିପାର କେବଳ ଦ୍ରୁତ ହୃଦ ସ୍ପନ୍ଦନର ଶବ୍ଦ। ହେଲା, ସମସ୍ତଙ୍କ ହୃଦୟର ସ୍ପନ୍ଦନ ଖାଲି ଚାଲୁଛି, ଆଉ ସମସ୍ତେ ଚୁପ୍ ଅଛନ୍ତି। ସମସ୍ତଙ୍କର ହୃଦୟର ସ୍ପନ୍ଦନ ହିଁ କେବଳ ଚାଲୁଥିଲା, ଆଉ ସମସ୍ତେ ଚୁପ୍ ଥିଲେ। ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ। ମହାରାଣୀ କୁରୁବକୀ ଘୋଷଣା କଲେ କ'ଣ? ମହାରାଜାଙ୍କ ଅବସ୍ଥାର କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସେ ଆପଣମାନଙ୍କ ବିଚାର ପାଇଁ ଏ ବାର୍ତ୍ତା ପଠାଇଛନ୍ତି। ହେଲା, ମହାରାଜାଙ୍କ ବାର୍ତ୍ତା ନେଇକି କୁରୁବକୀ ଆସିଛନ୍ତି ରାଜ ଦରବାରର। ସେ ଦେଖୁଛନ୍ତି, ରାଜ ଦରବାରରେ ଆସିକି ଅଧିଷ୍ଠିତ ହେଇଛନ୍ତି। ସମସ୍ତେ ଚୁପଚାପ, ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା, ଜାଣିବାକୁ ଚାହୁଁଛନ୍ତି ସମସ୍ତେ ରାଜାଙ୍କ ବିଷୟରେ। ରାଜା ଅସୁସ୍ଥ ଅଛନ୍ତି ଏବଂ ରାଜାଙ୍କ ବିଷୟରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତେବେ ମହାରାଜାଙ୍କ ଅନୁମତି କ୍ରମେ ରାଣୀ କୁରୁବକୀ ନିଜେ ଆସିକି ଘୋଷଣା କରୁଛନ୍ତି ଯେ ମହାରାଜାଙ୍କ ଅବସ୍ଥାର କୌଣସି ପରିବର୍ତ୍ତନ ଘଟିନାହିଁ, ହୋଇନାହିଁ, କିନ୍ତୁ ସେ ଆପଣମାନଙ୍କ ବିଚାର ପାଇଁ ଏ ବାର୍ତ୍ତା ପଠେଇଛନ୍ତି। ହେଲା, ତେବେ କ'ଣ ପଠେଇଛନ୍ତି? କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ, କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠିକିରି କହିଲେ, ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। ହେଲା, ସେଠୁ ମହାମନ୍ତ୍ରୀ ଆସନରୁ ଠିଆ ହେଇଯାଇଛନ୍ତି, ଉଠିକି ପଚାରୁଛନ୍ତି, ଆଦେଶ କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ସମସ୍ତ ଆଦେଶ ପାଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ତେଣୁ ଆଦେଶ କରନ୍ତୁ ବୋଲି ସେନାପତି କହିଛନ୍ତି। କୁରୁବକୀ କହୁଛନ୍ତି, ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ଆଣିଲେ। ହେଲା, କୁରୁବକୀ ସମସ୍ତେ ଯେତେ ଲୋକ ଉପସ୍ଥିତ ଥିଲେ, ସମସ୍ତଙ୍କ ଉପରେ ଆଖି ବୁଲେଇ ଆଣିଲେ। ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦାୟାଦ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି।
ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜାଙ୍କର ଇଚ୍ଛା। ଆପଣମାନଙ୍କର କ'ଣ ଏଥିରେ ସମ୍ମତି ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ମହାରାଜା ଅସୁସ୍ଥ ଅଛନ୍ତି। ତେବେ ମହାରାଜାଙ୍କର ଇଚ୍ଛା ଯେ ତାଙ୍କ ରାଜଜେମା, ତାଙ୍କର ଏକମାତ୍ର ଦାୟାଦ, ଅର୍ଥାତ୍ ରାଜା ଆଉ ରାଣୀଙ୍କର ଏକମାତ୍ର ସନ୍ତତି ଥିଲେ କିଏ? ରାଜେଶ୍ୱରୀ। ସେ କହୁଛନ୍ତି ଯେ ରାଜଜେମା ରାଜେଶ୍ୱରୀ ହିଁ ଏକମାତ୍ର ସାହା ଭରସା ଆମର, ତ ସେ ଏକମାତ୍ର ଦାୟାଦ। ତେଣୁ ମହାରାଜ ଚାହାନ୍ତି ସେ ହିଁ ଏ ଦାୟିତ୍ୱ କ'ଣ ବହନ କରନ୍ତୁ, ସେ ହିଁ ଏ ଆସନ ଗ୍ରହଣ କରନ୍ତୁ ବା ଏଇ ଦାୟିତ୍ୱ, ଏ ରାଜ୍ୟର ଦାୟିତ୍ୱ ସେ ଗ୍ରହଣ କରନ୍ତୁ। ତାଙ୍କରି ହାତରେ, ତାଙ୍କରି ଏ ଦାୟିତ୍ୱ ତାଙ୍କୁ ଅର୍ପଣ କରିବା ପାଇଁ ମହାରାଜାଙ୍କର ଇଚ୍ଛା। ତେବେ ଏଥିରେ ବର୍ତ୍ତମାନ ଠାରୁ ରାଜାଙ୍କ ଅନୁପସ୍ଥିତିରେ ରାଜେଶ୍ୱରୀ, ରାଜଜେମା ରାଜେଶ୍ୱରୀ ହିଁ ସମଗ୍ର ଦାୟିତ୍ୱ ଗ୍ରହଣ କରିବେ। ଏଥିରେ ଆପଣମାନଙ୍କର ସମ୍ମତି କ'ଣ? ଆପଣମାନଙ୍କର ସମ୍ମତି ଅଛି ବୋଲି ମହାରାଣୀ ପ୍ରଶ୍ନ ପଚାରିଛନ୍ତି। ଉପସ୍ଥିତ ଦରବାରରେ ଉପସ୍ଥିତ ସମସ୍ତ ସେନାପତି, କର୍ମକର୍ତ୍ତାମାନଙ୍କୁ ରାଣୀ ପ୍ରଶ୍ନ ପଚାରିଛନ୍ତି, ଆପଣମାନଙ୍କର ସମ୍ମତି ଏଥିରେ ଅଛି ନା ନାହିଁ? ମହାରାଜ ଚାହାନ୍ତି ଯେ ରାଜଜେମା ଏବେଠାରୁ ରାଜ୍ୟର ଦାୟିତ୍ୱ ନିଅନ୍ତୁ, କାରଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରୁ ନାହିଁ। ତେଣୁ ତାଙ୍କ ଅନୁପସ୍ଥିତିରେ ରାଜଜେମା ସେ ଦାୟିତ୍ୱ ନିଅନ୍ତୁ ବୋଲି ସେ ଚାହାନ୍ତି। ଏଥିରେ ଆପଣମାନଙ୍କର ସମ୍ମତି ଅଛି କି ନାହିଁ ବୋଲି ରାଣୀ ପ୍ରଶ୍ନ କରିଛନ୍ତି, ରାଣୀ କୁରୁବକୀ ପ୍ରଶ୍ନ କରିଛନ୍ତି। ତେବେ ଇଏ ଥିଲା କାହାଣୀର ପ୍ରଥମ ପର୍ଯ୍ୟାୟ, କାଳର କପୋଳ ତଳେ କାହାଣୀର ପ୍ରଥମ ପର୍ଯ୍ୟାୟ। ତେବେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା କର୍ମକର୍ତ୍ତାମାନେ ବା ରାଜଦରବାରରେ ଉପସ୍ଥିତ କର୍ମକର୍ତ୍ତାମାନେ କ'ଣ ଉତ୍ତର ଦେଉଛନ୍ତି। ଆଶା କରୁଛି ଏଇଠି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।